ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମ ଟିପ୍ସଟି ହେଲା ଅଦାରୁ ଚୋପା ଅତି ସହଜରେ କିପରି ଛଡ଼ାଇବେ। ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ଗୋଟେ ଧାରୁଆ ଚାମଚ ନେବେ ଆଉ ଚୋପାକୁ ଏଇଭଳି ଭାବରେ ଛଡ଼ାଇବେ। ଦେଖନ୍ତୁ କେତେ ବଢ଼ିଆ ଛାଡ଼ି ଯାଉଛି। ସାଙ୍ଗମାନେ, ଏଇଭଳି ଭାବରେ ଘରେ ନିଶ୍ଚିନ୍ତ ଭାବରେ ଅଦା ଛଡ଼ାନ୍ତୁ। ଦ୍ୱିତୀୟ ଟିପ୍ସରେ ଆପଣମାନେ ଏଇଭଳି ଭାବରେ ବାଇଗଣ ପୋଡ଼ି ଖାଇଲେ ଶୀତଦିନେ ଥଣ୍ଡା ଧରିବାର ଚାନ୍ସ କମ୍ ହେବ। ସାଙ୍ଗମାନେ, ମୁଁ ଗୋଟେ ବଡ଼ ବାଇଗଣ ନେଇଛି ଆଉ ଏଇଭଳି ଭାବରେ ଦୁଇ ପାଖୁଡ଼ା ରସୁଣ ନେଇଛି। ଦେଖନ୍ତୁ, ବାଇଗଣକୁ ଏଇଭଳି ଭାବରେ ଛୁରୀରେ ଚିରା ଲଗାଇ ଦେଉଛି। ଏହାପରେ ସୋରିଷ ତେଲ ବାଇଗଣ ଚିରା ଭିତରେ ପୁରାଇବେ। ଏକଥା ସମସ୍ତେ ଜାଣିଛନ୍ତି, ହେଲେ ନୂଆ କ'ଣ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଏହାପରେ ମୁଁ ଏହା ଭିତରେ ଦେଖନ୍ତୁ କେଉଁଭଳି ଭାବରେ ରସୁଣ ଦୁଇ ପାଖୁଡ଼ା ପୁରାଉଛି। ଏଇଭଳି ଭାବରେ ବାଇଗଣ ପୋଡ଼ିଲେ ଜମା ବି କଇଁଚିଆ ହେବ ନାହିଁ। ଏହାପରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଏଇଭଳି ଭାବରେ ପଶାଉଛି। ମନେ ରଖନ୍ତୁ, କଞ୍ଚା ଲଙ୍କାକୁ ଟିକେ ଭାଙ୍ଗିକି ପୁରାଇବେ, ନହେଲେ କଞ୍ଚା ଲଙ୍କା ଫୁଟିବାର ଚାନ୍ସ ଥାଏ। ବାଇଗଣର ଆରପଟରେ ଏଇଭଳି ଭାବରେ ଚିରା ଲଗାଇଦେବେ ଆଉ ସୋରିଷ ତେଲ ଚାରିପଟରେ ଏଇଭଳି ଭାବରେ ଲଗାଇଦେବେ। ମୁଁ ଯେଉଁ ପ୍ରୋସେସରେ କଲି, ଆପଣମାନେ ସେଇଭଳି ଭାବରେ କରିବେ। ଏହାପରେ ଗ୍ୟାସ୍ ଚୁଲାକୁ ଅନ୍ କରିବେ ଆଉ ତା ଉପରେ ଏଇଭଳି ଭାବରେ ଗୋଟେ ଜାଲି ନେବେ। ମନେ ରଖିବେ, କଞ୍ଚା ଲଙ୍କା ପଟକୁ ଉପରକୁ ରଖିବେ। ଟିକେ ସମୟ ପରେ ବାଇଗଣକୁ ଏଇଭଳି ଭାବରେ ଏପଟ ସେପଟ କରିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ରଖିଛି ସେଇଭଳି ଭାବରେ ରଖିବେ। ଏବେ ଟିକେ ମୁଣ୍ଡି ପଟକୁ ପୋଡ଼ିଦେବେ। ଦେଖନ୍ତୁ କେତେ ବଢ଼ିଆ ବାଇଗଣ ପୋଡ଼ିଯାଇଛି। ମାତ୍ର 5 ମିନିଟ୍ ଭିତରେ ବାଇଗଣ ପୋଡ଼ା ହୋଇଗଲା। ବାଇଗଣରୁ ଏଇଭଳି ଭାବରେ ଧୀରେ ଧୀରେ ଚୋପାକୁ ଛଡ଼ାଇ ଦେବେ। ଆପଣମାନେ ଦେଖନ୍ତୁ, ବାଇଗଣ ଜମା ବି କଇଁଚିଆ ହେଇନି ଆଉ କେତେ ବଢ଼ିଆ ନରମ ହେଇଛି। ଏହା ଭିତରେ ଥିବା ରସୁଣ ଆଉ କଞ୍ଚାଲଙ୍କା କେତେ ବଢ଼ିଆ ସିଝି ଯାଇଛି। ଏହାକୁ ଭଲ ଭାବରେ ଗୋଳାଇ ଦେବେ ଆଉ ରସୁଣକୁ ମଧ୍ୟ ତା ଭିତରେ ଦଳିବେ। ସୋରିଷ ତେଲ ଟିକେ ଅଧିକ ପରିମାଣରେ ନେବେ, କାରଣ ଥଣ୍ଡା ଜମା ବି ହେବନି। ଏହା ସହିତ ମୁଁ ଏଠି କଳା ଲୁଣ ନେଇଛି, ଆପଣମାନେ ଚାହିଁଲେ ଧଳା ଲୁଣ ମଧ୍ୟ ନେଇପାରିବେ। ଟିକେ ରାଗ ଅଧିକ କରିବା ପାଇଁ ମୁଁ ଟିକେ କଞ୍ଚା କଞ୍ଚା ଲଙ୍କା ଆଉ କଞ୍ଚା ରସୁଣ ମଧ୍ୟ ନେଇଛି। ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲରେ ଥଣ୍ଡା ପୁରା ଛାଡ଼ିଯାଏ। ଶୀତ ଦିନେ ରସୁଣ ନିହାତି ଖାଇବା ଦରକାର। ସାଙ୍ଗମାନେ, ଏଇଭଳି ଭାବରେ ବାଇଗଣ ପୋଡ଼ା କରି ଖାଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା।